ବାପା ପୁଅ ଭାବିନଥିଲେ ପୋଲିସ ଏମିତି କରିଦେବେ। ରାସ୍ତାରେ ଘୋଷାଡ଼ି ନେଲେ, ପୁଣି କୋର୍ଟ ପଠାଇଦେଲେ। ସମସ୍ତେ କହୁଛନ୍ତି ମହିଳାଙ୍କୁ ଦେବେ ବାପା ପୁଅ ନୂଆ ସ୍କୁଟି।
ଆପଣ କଣ ହାତ ଉଠଉଛନ୍ତି କଣ ପାଇଁ? ଏ ତମ ଗାଡି ଭାଙ୍ଗୁଛ? ଆଁ?
ଗାମୁଛା ଟେକି ଭାଙ୍ଗୁଥିଲା ବାପା, ଏବେ କହୁଛି କ୍ଷମା କର। ଲମ୍ବା ଶରୀର, ଖୋଲା ଦେହ ଦେଖାଇ ସାଧାରଣ ଜନଗଣନା ମହିଳା ଅଧିକାରୀଙ୍କ ଉପରକୁ ଚଢ଼ି ଯାଉଥିଲା ପୁଅ। ଆଉ ପଛରେ ବାପା କିଛି କମ୍ ନଥିଲା, ନା ମହିଳା ନା ଝିଅ ବୋଲି ଭାବିଲା, ଗାଡ଼ି ଭାଙ୍ଗିଲା ଆଉ ହାତ ଉଠାଇ ଗୋଡ଼ାଇ ଯାଇ ପିଟିଲା। ପୋଲିସ ମଧ୍ୟ ସେମିତି ଏଇ ତିନି ଜଣ ବାପା ପୁଅଙ୍କୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଲା। ପୁଅର ପ୍ୟାଣ୍ଟ ଖୋଲି ଯାଉଥିଲା, କିନ୍ତୁ ଛାଡ଼ି ନଥିଲା ପୋଲିସ। ଯେମିତି କାଣ୍ଡକୁ ସେମିତି ଦଣ୍ଡ। ସେ ଦୃଶ୍ୟ ଦେଖି ସାହି ପଡ଼ୋଶୀ ସବୁ ଛାନିଆ। ଆଉ ସେପଟେ କାନ୍ଦୁଥିଲେ ଜନଗଣନା ମହିଳା ଅଧିକାରୀ। ତାଙ୍କୁ ମାଡ଼ ମାରିଥିଲେ ଆଉ ତାଙ୍କ ଗାଡ଼ି ମଧ୍ୟ ପୁରା ଭାଙ୍ଗି ଦେଇଥିଲେ।
ଆଉ ମୋତେ ମାରିଛନ୍ତି। ଏଇଠି ମୋର ଏଇଟା ଖାଲି ଜଳାପୋଡ଼ା ହେଉଛି, ଖାଲି ଫୁଲି ବି ଯାଇଥିଲା, ଏବେ ଟିକେ କମିଯାଇଛି। ସାର୍ଙ୍କର ଭାଙ୍ଗି ଦେଇଛନ୍ତି ମୋବାଇଲ। କ'ଣ ଆମକୁ ନ୍ୟାୟ ମିଳୁ। ଆମେ ତ ସରକାରୀ କାମରେ ଯାଇଥିଲୁ ନା, ଆମେ ଥୋଡ଼ି ନା ତାଙ୍କ ସହିତ କିଛି ଆମର ସମ୍ପର୍କ ସେମିତି କିଛି ବି ନାହିଁ। ଆମେ ତାଙ୍କୁ ଚିହ୍ନିନୁ, ଜାଣିନୁ।
ଶିକ୍ଷୟିତ୍ରୀ ଭାବେ ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ମହିଳା ଜଣକ ସରକାରଙ୍କ ଜନଗଣନା କାର୍ଯ୍ୟକୁ ଭଲରେ ତୁଲାଇବାକୁ ଯାଇଥିଲେ। ସାହିରେ ସବୁ ଘର କବାଟ ଖୋଲିଥିଲେ। ପଚାରିବାରୁ ସମସ୍ତେ ପରିବାର ସବୁ ତଥ୍ୟ ଦେଇଥିଲେ। କିନ୍ତୁ ଏଇ ଗୋଟିଏ ପରିବାର ଏମିତି ହାବୁଡ଼ରେ ପଡ଼ିଗଲା। ଗେଟ୍ ଖୋଲୁ ଖୋଲୁ ମାଡ଼। ବାପା ପୁଅ ତିନି ଜଣ ଗୋଡ଼େଇ ପିଟିଲେ। ଶିକ୍ଷୟିତ୍ରୀଙ୍କ ହୋସ୍ ଉଡ଼ିଗଲା, ଇଏ କେମିତିକା ପରିବାର? ମହିଳା ଅଧିକାରୀଙ୍କୁ ପିଟିଲେ ଆଉ ତାଙ୍କ ସ୍କୁଟିକୁ ଭାଙ୍ଗିଦେଲେ ଏଇ ବୁଢ଼ା ବୟସର ବାପା। ଯେଉଁ ବାପା ପୁଅକୁ ବୁଝିବା ବଦଳରେ ସେହି ବାପା ଏମିତି ଗାମୁଛା ଟେକି ଲାତ ମାରୁଥିଲା। ଦେହରୁ ଯେମିତି ଜୀବନର ଶେଷ ଶକ୍ତି ଲଗାଇ ଭାଙ୍ଗୁଥିଲା ସ୍କୁଟି। କାନ୍ଦୁଥିଲେ ଶିକ୍ଷୟିତ୍ରୀ। ଯେଉଁ ସ୍କୁଟି ଧରି ସେ ପିଲାଙ୍କୁ ପାଠ ପଢ଼ାଇବାକୁ ଯାଉଥିଲେ ସ୍କୁଲକୁ, ଏହି ବାପା ପୁଅ ଏମିତି ଭାଙ୍ଗି ରୁଜି ଗୁଣ୍ଡ କରିଦେଲେ ସେ ସ୍କୁଟିକୁ। ସରକାରୀ କାମ କରି ଏମିତି ମାଡ଼ ଖାଇଲେ ସେ ସହିପାରୁନାହାନ୍ତି। ଆଉ ଏବେ ସମସ୍ତେ ସୋସିଆଲ ମିଡିଆରେ ଦାବି କରୁଛନ୍ତି, ସେ ବାପା ପୁଅ ଏହି ମହିଳା ଅଧିକାରୀଙ୍କୁ ଦିଅନ୍ତୁ ଗୋଟିଏ ନୂଆ ସ୍କୁଟି ଆଉ ସେମାନଙ୍କୁ ମିଳୁ କଠୋରରୁ କଠୋର ଦଣ୍ଡ। ତେବେ ଯାହା ଜଣାପଡ଼ିଛି, ଏବେ ବାପା ଆଉ ଦୁଇ ପୁଅକୁ ପୋଲିସ ଘୋଷାଡ଼ି ନେଇ କୋର୍ଟ ଫରୱାର୍ଡ କରିଦେଇଛି। ଆଉ ସେମାନେ ଏବେ ଉପଯୁକ୍ତ ଦଣ୍ଡ ପାଇବା ସହ ଏ ଘଟଣାରେ ଯାହାର ଯାହାର କ୍ଷତି ହୋଇଛି, ସେମାନଙ୍କୁ କ୍ଷତିପୂରଣ ମିଳିବା ଦରକାର ବୋଲି ସମସ୍ତେ ଦାବି କରୁଛନ୍ତି। Bureau report, Odisha Bhaskar.